ଗାଇଜ, ଆମେ ଆଜି ଶିଖିବା କଣ୍ଢେଇ ରାଣୀ କେମିତି ବିରିୟାନୀ କରନ୍ତି। କଣ୍ଢେଇ ରାଣୀ ସବୁ ରେଡ଼ି କରିଛନ୍ତି ଏବେ ବିରିୟାନୀ ବନେଇବା ପାଇଁ। ଅବିକା ଚିକେନ୍ ଧୁଆ ହେଇଗଲା, ଏବେ ତା ଦେହରେ ମସଲା ପଡ଼ୁଛି।
ବିରିୟାନୀ ମସଲା।
ବିରିୟାନୀ ମସଲା।
କଲର ଲଙ୍କା ଗୁଣ୍ଡ।
ଏଇଟା କଲର୍ ଲଙ୍କାଗୁଣ୍ଡ।
କାଶ୍ମୀର।
କାଶ୍ମୀରର କଲର୍ ଲଙ୍କାଗୁଣ୍ଡ। କଣ୍ଢେଇ ରାଣୀ ଏଇଟା କାଶ୍ମୀରରୁ ଆଣିଥିଲେ। ଚିକେନ ମସଲା। वाह, क्या सीन है! Hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 5:30। ଗାଇଜ୍, ମୁଁ ଏବେ ଜଷ୍ଟ ଉଠିକି ଯାଉଛି ଫୁଲ ତୋଳିବାକୁ। କଣ୍ଢେଇ ରାଣୀ ଏଇଠି ଉଠି ସାରିଲେଣି। କଣ୍ଢେଇ ରାଣୀ, ଗୁଡ୍ ମର୍ଣ୍ଣିଂ। କ'ଣ କରିବାକୁ ଯାଉଛ? ତ କଣ୍ଢେଇ ରାଣୀ ଯାଉ ଚାଲିଲେ ତାଙ୍କର କ'ଣ କାମ କରିବାକୁ, ମୁଁ ଚାଲିଲି ଫୁଲ ତୋଳିବାକୁ। ଗାଈ, ଦେଖନ୍ତୁ ସକାଳର ନଜାରା। ଏ ଆମର ମାଉସୀ ଜଣେ ଓଳଉଛନ୍ତି ଦାଣ୍ଡ। ଏଠି ଫୁଲ ଏତିକି କଲେକ୍ସନ୍ ହେଲା ହେଇଜରରେ। ଗାଇଜ, ଆଜି ଆମେ ଶିଖିବା କଣ୍ଢେଇ ରାଣୀ କେମିତି ବିରିୟାନୀ କରନ୍ତି, କେଉଁ ଉପାୟରେ ବିରିୟାନୀ କରନ୍ତି। ଚାଲନ୍ତୁ, ଆଜି ତାଙ୍କଠାରୁ ଶିଖିବା କେମିତି ସେ ବିରିୟାନୀ କରନ୍ତି। କଣ୍ଢେଇ ରାଣୀ ସବୁ ରେଡ଼ି କରିଛନ୍ତି ଏବେ ବିରିୟାନୀ ବନେଇବା ପାଇଁ। ପିଆଜ କଟା ହେଇଛି, ଧନିଆ ପତ୍ର ସବୁ ଥୁଆ ହେଇଛି। ଗାଇଜ, ଏତିକ ସବୁ ମସଲା ବି ଗ୍ରାଇଣ୍ଡିଙ୍ଗ ହେବ। ଆ ଦେହରେ ପଡ଼ିଛି ଜାଇତ୍ରୀ ପଡ଼ିଛି, କାଠ ମସଲା ପଡ଼ିଛି, ଅଳେଇଚ ପଡ଼ିଛି, ଗୁଜୁରାତି ପଡ଼ିଛି।
ଆ ଦେହରେ ପଡ଼ିଛି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଉ କ'ଣ ସେଇଟା, ପୁଦିନା ପତ୍ର।
ଏତିକି ସବୁ ଏବେ ଗ୍ରାଇଣ୍ଡିଙ୍ଗ ହେବ। ଦେଖନ୍ତୁ କେତେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ପୋଦିନା ପତ୍ର ହେରିକା ସବୁ ଯେଉଁଟା ଅବିକା କହୁଥିଲେ କଣ୍ଢେଇ ରାଣୀ, ପୁରା କେତେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଅବିକା ପିଆଜ ଗ୍ରାଇଣ୍ଡିଙ୍ଗ ହେବ। କଣ୍ଢେଇ ରାଣୀ ଅବିକା ଭାଜୁଛନ୍ତି।
ତେଜପତ୍ର ଦେଲେ।
ଏବେ ଇଏ ମସଲା ଭଜା ସରିଲେ ଗ୍ରାଇଣ୍ଡିଙ୍ଗ ହେବ।
ତେଜପତ୍ର ଦିଅ।
ତେଜପତ୍ର, ତେଜପତ୍ର କେଉଁଥିରେ?
ସେଇ ଡବାଟା, ହର୍ଲିକ୍ସ ଡବାଟା।
ହର୍ଲିକ୍ସ ଡବା ନିଅ। ଏବେ ତେଜପତ୍ର ଭଜା ହେବ ଟିକେ। ଅବିକା ତେଲ ଗରମ ହେଇକିରି ପିଆଜ ପଡ଼ିଲା। ଆଉ ଏଠି ମସଲା ଭଜା ସରିଛି। ଅବିକା ପିଆଜ ଜରା ହେବ। ଏବେ ଅଣ୍ଡା ସିଝା ହେବ। ଅଣ୍ଡା ବି ବିରିୟାନୀରେ ପଡ଼ିବ। କଣ୍ଢେଇ ରାଣୀ ଆଣିଛନ୍ତି କେତେ? 3, 4, 5, 6। କିଲେ ଚିକେନ ପାଇଁ ଆଣିଛନ୍ତି ଛଅଟା ଅଣ୍ଡା। ଗାଇଜ, ମୁଁ ଏବେ ଚାଲିଲି ଚିକେନ ଆଣିବାକୁ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଚିକେନ ଦୋକାନରେ। ଚିକେନ 1 କେଜି ଦେବ। ଗାଇଜ, ଚିକେନ ହେଇଗଲା ରେଡ଼ି। ନିଅ ତୁମ ଚିକେନ। ଆଳୁ ଭଜା ହେଉଛି। ପିଆଜ କ'ଣ ଏମିତି ପଡ଼ିଗଲା? ଦେଖନ୍ତୁ କେମିତି ପିଆଜ ଭଲ ଭାବରେ ଭାଜି ହେଇକିରି ବ୍ରାଉନ୍ କଲର୍ ହେଇଯାଇଛି। ଅବିକା ଚିକେନ ଧୁଆ ଚାଲିଛି। ଅବିକା ଚିକେନ ଧୁଆ ହେଇଗଲା। ଏବେ ତା ଦେହରେ ମସଲା ପଡ଼ୁଛି। ତା ଦେହରେ କ'ଣ ମସଲା ସବୁ ପଡ଼ିଛି? ପିଆଜ, ଖାଲି ପିଆଜ। ପିଆଜ ଗ୍ରାଇଣ୍ଡିଙ୍ଗ ହେଇ ପଡ଼ିଲା।
ଇଏ ହେଲା ଅଦା, ରସୁଣ ଆଉ ଧନିଆ ପତ୍ର ଆଉ ପୁଦିନା ପତ୍ର ଆଉ କଞ୍ଚା ଲଙ୍କା।
ବାସ୍।
ପିଆଜ ଟିକେ।
ତାପରେ ଭଜା ହେଇଥିବା ପିଆଜ ପଡ଼ିଲା।
ବିରିୟାନୀ ମସଲା।
ଆଉ ଥରେ କହ।
ବିରିୟାନୀ ମସଲା।
ବିରିୟାନୀ ମସଲା। କଣ୍ଢେଇ ରାଣୀ ଯେମିତି ବନାନ୍ତି ଚିକେନ ବିରିୟାନୀ, କଣ୍ଢେଇ ରାଣୀ ଥରେ ବନେଇଥିଲେ, ଆକୁ ମିଶେଇକି ସେକେଣ୍ଡ ଥରିକ ହେଲା।
ହେଲା କଲର ଲଙ୍କା ଗୁଣ୍ଡ।
ଏଇଟା କଲର୍ ଲଙ୍କାଗୁଣ୍ଡ।
କାଶ୍ମୀର।
କାଶ୍ମୀରର କଲର୍ ଲଙ୍କାଗୁଣ୍ଡ। କଣ୍ଢେଇ ରାଣୀ ଏଇଟା କାଶ୍ମୀରରୁ ଆଣିଥିଲେ।
ସ୍ୱାଦ ଅନୁଯାୟୀ ଲୁଣ।
ସ୍ୱାଦ ଅନୁଯାୟୀ ଲୁଣ। ବେଶୀ ପକେଇଲେ ଲୁଣିଆ ହେଇଯିବ।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ। ଏଇଟା କଲର୍ ଅନୁସାରେ ନା କ'ଣ?
ମସଲା।
କ'ଣ ଚିକେନ ମସଲା? ଚିକେନ ମସଲା।
ଗରମ ମସଲା।
ଗରମ ମସଲା।
ବିରିୟାନୀର ଗୋଟା ମସଲା।
ବିରିୟାନୀର ଗୋଟା ମସଲା। କଣ୍ଢେଇ ରାଣୀ ଯେମିତି ଯେମିତି ବନାନ୍ତି ସେମିତି କହୁଛ। ଏଇଟା ପଡ଼ିଲା ଜିରା ଗୁଣ୍ଡ।
ଏଇଟା ତ ଆପଣମାନେ ଜାଣିଥିବେ, ଆଉ ଦହି। ଆଉ ତାପରେ ଲେମ୍ବୁ ପଡ଼ିଲା। ବେଶୀ ଚୁପୁଡ଼ିବେନି, ନହେଲେ ପିତା ହେଇଯିବ। ଲେମ୍ବୁ ଅତି ଚୁପୁଡ଼ିଲେ ପିତା। ତାପରେ ସବୁ ଯାକ ବି ଗୋଳା ହେବ। ଭଲ ଭାବରେ ତାକୁ ଗୋଳେଇବେ, ମସଲା ସାଙ୍ଗରେ ଯେମିତି ମିଶିଯିବ। ଗାଇଜ, ମସଲା ଗୋଳା ହେଉଛି, ଆଡ଼େ ଦେଖିଲା ବେଳକୁ ମୋର ନାଳ ଗଡ଼ିଗଲାଣି। ମାନେ ଆକୁ ଦେଖିକିରି ମୋର ନାଳ ଗଡ଼ିଲାଣି, ଆଉ ବିରିୟାନୀ ହେଇସାରିଲା ପରେ କି ଟେଷ୍ଟ ନେବ, ପୁରା ମୁଣ୍ଡ ଖରାପ। ଦେଖନ୍ତୁ, ଚିକେନ କେମିତି ଗୋଳା ହେଇଯାଇଛି, ଭଲ ଭାବରେ ମିଶି ଯାଇଛି ମସଲା ସାଙ୍ଗରେ। ଅବିକା ଆକୁ ଆମେ ଛାଡ଼ିଦେବା କିଛି ସମୟ, ଅଧଘଣ୍ଟାଏ ଛାଡ଼ିଦେବା ଅବିକା ମ୍ୟାରିନେଟ୍ ହେବା ପାଇଁ। ଏଠି ପାଣି ଗରମ ହେଇକିରି ତା ଦେହରେ ସବୁ ପଡ଼ିଲା ଗୋଟା ମସଲା। ତାପରେ ଅବିକା ଟିକେ ଲୁଣ ପଡ଼ିଲା ସ୍ୱାଦ ଅନୁସାରେ। ତା ଦେହରେ ଗାଇଜ ସବୁ ମସଲା, କାଠ ଗୋଟା ମସଲା ପଡ଼ିଛି। କ'ଣ କ'ଣ ସବୁ ପଡ଼ିଛି ନା, ଜାଇତ୍ରୀ ପଡ଼ିଛି, ଅଳେଇଚ ପଡ଼ିଛି, ତାପରେ ଡାଲଚିନି ପଡ଼ିଛି, ତାପରେ ଜିରା ବି ପଡ଼ିଛି ନା କ'ଣ ତା ଦେହରେ? କ'ଣ ସବୁ ଜିରା, ସେ ଜିରା, ଗୁଜୁରାତି ସବୁ ପଡ଼ିଛି ଆ ଦେହରେ। ଅବିକା ଲେମ୍ବୁ ପଡ଼ିଲା, ଚୁପୁଡ଼ା ହେଇକି ଲେମ୍ବୁ ପଡ଼ୁଛି। ତାପରେ ଅବିକା ଇଏ କିଛି ସମୟ ଫୁଟିବ। ଫୁଟି ସାରିଲା ପରେ ତେଲ ବି ପଡ଼ିଛି, ରିଫାଇନ୍ ତେଲ ବି ପଡ଼ିଛି, 2 ଚାମଚ ରିଫାଇନ୍ ତେଲ ପଡ଼ିଛି। ଇଏ ଏବେ କିଛି ସମୟ ଫୁଟିବ। ଫୁଟି ସାରିଲା ପରେ ତାପରେ ଚାଉଳ ପଡ଼ିବ, ବିରିୟାନୀ ଚାଉଳ ପଡ଼ିବ। ନ ଫୁଟିଲା ଯାଏ ବି ପକେଇବେନି, ନହେଲେ ଚାଉଳ ହେଲା ବିରିୟାନୀ ଚାଉଳ ସବୁ ନଷ୍ଟ ହେଇଯିବ, ଯାଉ ହେଇଯିବ ସବୁ। ଦେଖନ୍ତୁ, ଅବିକା ଅଣ୍ଡା ଛଡ଼ା ହେଇକିରି ଅବିକା ଗୋଟେ ପ୍ଲେଟ୍ ରଖା ହେଇଛି। ଗାଇଜ, ମୁଁ ସିଆଡ଼େ ଟିକେ ବ୍ୟସ୍ତ ରହିଗଲି। ଆମର ଗେହ୍ଲା ବାବା, ମା, ଭାଉଜ, ଭାଇ ଭାଉଜ ହେରିକା ସବୁ ଆସିଛନ୍ତି। ମୁଁ ସିଆଡ଼େ ବ୍ୟସ୍ତ ରହିଗଲି। ଦେଖିଲା ବେଳକୁ ଆଡ଼େ କଣ୍ଢେଇ ରାଣୀ ସବୁ ବିରିୟାନୀ କରିକିରି ଦମ୍ ଦେଇସାରିଲେ। ଦେଖନ୍ତୁ, ତା ଉପରେ ଶିଳୁପୁତା ଥୁଆ ହେଇଛି, ଶିଳ ଥୁଆ ହେଇଛି, ଦମ୍ ଦିଆହେଉଛି। ଦେଖନ୍ତୁ, ଏବେ ଦମ୍ରୁ କଢ଼ା ହେବ ସବୁ, ଶିଳୁପୁତା ଟିକେ କଢ଼ା ହେଉଛି। କଣ୍ଢେଇ ରାଣୀ କେମିତି ଦମ୍ ଦେଇଛନ୍ତି ଦେଖିବା। वाह, क्या सीन है! ସବୁ ପକେଇଛ ଆ ଦେହରେ? ହଁ, ଆଉ ଟିକେ ହବ। କାହିଁ ଗୋଟେ ପାହାଡ଼ ଆଣି ଥୋଇଦେଲନି ତା ଉପରେ? ହଁ ବା, ପାହାଡ଼ ଆଣି ଥୋଇଦେଲନି। ଫାଇନାଲି ସବୁ ଆସି ପହଞ୍ଚିଗଲେ। ହେଲା
ଓ।
ବାପା।
ଗେଟ୍ ଖୋଲୁ।
ଚାଲ। ମାମା ମାଇଲା। ଇଏ କିଏ? ଇଏ କିଏ? କେତେ ଟଙ୍କା ନେଲା?
100 ଟଙ୍କା ଦେଲେ ବା।
ହଁ।
ତମକୁ କହିଥିଲେ ବା 25 ଟଙ୍କା ଦେବେ ବୋଲି।
ହଁ, କହିଲା ଆଜି ସଣ୍ଡେ ଗୋଟେ ଦବ ଆଉ। ଚାଲ।
ତମ ଗାଁରେ?
ହଁ, ଆମ ଗାଁ।
ଆକୁ ଖା।
ମା ଆମର ଅବିକା ବିରିୟାନୀ ଟେଷ୍ଟ କରିବେ। କଣ୍ଢେଇ ରାଣୀ କରିଛନ୍ତି, କେମିତି ଲାଗୁଛି ମା କହିବ। ହେଲା, ଖାଅ।
ମୁଁ ଖାଏନି। ସବୁ ପଡ଼ିଛି, ଆଳୁ ଫାଳୁ
ଭଲ ହେଇଛି?
ଭଲ ହେଇଛି ତ, ମୁଁ ଖାଇବି ଆଉ।
କାହିଁକି? ଖାଇଦିଅ, ଖାଇଦିଅ। ହଁ, ଲବଙ୍ଗ ସବୁ ପଡ଼ିଯିବ।
ଖାଉନ? ହଁ, ତୁ ଏ ଯା ଯା, ସେଠି ଖା ଯା। ସିଏ ହେଲା ବଡ଼ ଯା। ଭାଇ, ଆଉ ଦେବି କଣ?
କଣ୍ଢେଇ ରାଣୀ ବାହାରିଲେ ଡ୍ୟୁଟି। ସେ କ'ଣ ଅଳିଆ ପକେଇବ? ଗାଇଜ, ମୁଁ କଣ୍ଢେଇ ରାଣୀକି ଆସିଥିଲି ଛାଡ଼ିବାକୁ, ପେଟ୍ରୋଲ ସରିଗଲା ଅଧ ବାଟରେ। ମୁଁ ଅବିକା ପେଟ୍ରୋଲ ପକେଇବାକୁ ଅଛି। ଗାଇଜ, ମୁଁ ଏବେ ବାହାରିଲି ଡ୍ୟୁଟି। ଫାଇନାଲି ମୁଁ ଆସି ପହଞ୍ଚିଗଲି ଡ୍ୟୁଟିରେ। ଗାଇଜ, ସୋ ଫାଇନାଲି ମୋର ଡ୍ୟୁଟି ସରିଗଲା। ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି 9:50। ଅଛ ତ ଗାଡ଼ି? ହଁ, ଯିବ।
ତମେ ଯାଅ, ଆସିବ।
କୋଉଠୁ ଆସିବି?
ତାଙ୍କ ଯାଅ, ନେଇକି ଆସିବ ତମେ।
କାହା ଘରୁ? ହଁ।
ତାଙ୍କଠୁ ଯାଉନ, ନେଇକି ଆସିବ।
କବିତା ପାଖରୁ? ମୁଁ ଏକୁଟିଆ ରାତିରେ ଯାଇପାରିବିନି।
ନା। ମୁଁ ଏଇଠି ରୋଷେଇ କରିବି।
ରୋଷେଇ କରିସାରି ଯିବୁ?
ନା।
ନାଇଁ, ମୁଁ ଏକୁଟିଆ ଯାଇପାରିବିନି। ଗାଇଜ, ଫାଇନାଲି ମୁଁ ଚାଲିଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।